ତାତିରୁ ମିଳିଲା ତ୍ରାହି। ବର୍ଷା ପାଇଁ ଥଣ୍ଡା ହେଲା ବାୟୁମଣ୍ଡଳ। ଗତ 24 ଘଣ୍ଟାରେ ଝାରସୁଗୁଡ଼ା, ସୁନ୍ଦରଗଡ଼, ଅନୁଗୁଳ, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର ଏବଂ ଭଦ୍ରକର କେତେକ ସ୍ଥାନରେ ଘଡ଼ଘଡ଼ି ଓ ବିଜୁଳି ସହ ବର୍ଷା ହୋଇଛି। ଆସନ୍ତା 13 ତାରିଖ ପର୍ଯ୍ୟନ୍ତ ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ, କେନ୍ଦୁଝର, ଯାଜପୁର, କେନ୍ଦ୍ରାପଡ଼ା, ଗଞ୍ଜାମ, ଗଜପତି, କନ୍ଧମାଳ, ଝାରସୁଗୁଡ଼ା, ଢେଙ୍କାନାଳ, ସମ୍ବଲପୁର, ଦେବଗଡ଼, ଅନୁଗୁଳ ଏବଂ ନବରଙ୍ଗପୁରରେ ଘଡ଼ଘଡ଼ି ସହ ବର୍ଷା ହେବାର ପୂର୍ବାନୁମାନ କରିଛି ପାଣିପାଗ କେନ୍ଦ୍ର। ଆସନ୍ତା 5 ଦିନ ପର୍ଯ୍ୟନ୍ତ ତାପମାତ୍ରାରେ କୌଣସି ପରିବର୍ତ୍ତନ ହେବ ନାହିଁ। ଆଭ୍ୟନ୍ତରୀଣ ଓଡ଼ିଶାର କିଛି ଜିଲ୍ଲାକୁ ଛାଡ଼ିଦେଲେ ଅନ୍ୟ ଜିଲ୍ଲାଗୁଡ଼ିକରେ ତାପମାତ୍ରା ସ୍ୱାଭାବିକ ଥିବା ପାଣିପାଗ କେନ୍ଦ୍ର ସୂଚନା ଦେଇଛି। ଅପରାଧୀଙ୍କୁ ଠାବ କରିବା ପାଇଁ ପୋଲିସର ନୂଆ ଆପ୍। ହୋଟେଲ ଉପରେ ନଜର ରଖିବା ପାଇଁ ବ୍ୟବହାର ହେବ ଅତିଥି ଆପ୍। ହୋଟେଲକୁ ଆସୁଥିବା ବ୍ୟକ୍ତିଙ୍କ ଟିକିନିଖି ତଥ୍ୟ ଦାଖଲ ହେବ। ସରାଇ ଆକ୍ଟ ଅନୁସାରେ ତଥ୍ୟ ଦେବେ ହୋଟେଲ ମାଲିକ ଓ ଅତିଥି ଆପ୍ ମାଧ୍ୟମରେ ତଥ୍ୟ ଦେବେ ହୋଟେଲ ପରିଚାଳକ। ପୋଲିସ ପାଖରେ ଦାଖଲ ହୋଇଥିବା ତଥ୍ୟକୁ ଗୋପନ ରଖାଯିବ। ଏନେଇ ସୂଚନା ଦେଲେ ଭୁବନେଶ୍ୱର ଡିସିପି ଉମାଶଙ୍କର ଦାସ। ସମଗ୍ର ରାଜ୍ୟରେ ରାସ୍ତାକୁ ମାଡ଼ି ନିର୍ମାଣ ହୋଇଥିବା ସମସ୍ତ ବେଆଇନ ଧର୍ମସ୍ଥଳୀଗୁଡ଼ିକୁ ତୁରନ୍ତ ଉଚ୍ଛେଦ କରାଯିବ ବୋଲି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ ନେତୃତ୍ୱାଧୀନ ଉତ୍ତରପ୍ରଦେଶ ଗୃହ ବିଭାଗ ଜିଲ୍ଲାପାଳ ଓ କମିଶନରମାନଙ୍କୁ ନିର୍ଦ୍ଦେଶ ଦେଇ ଏକ ଆଦେଶନାମା ଜାରି କରିଛି। ରାଜ୍ୟ ସରକାରଙ୍କ ତରଫରୁ ଗୃହ ବିଭାଗର ଅତିରିକ୍ତ ମୁଖ୍ୟ ସଚିବ ଅବନୀଶ ଅୱସ୍ତି ଏ ସଂକ୍ରାନ୍ତରେ ସମସ୍ତ କମିଶନର ଓ ଜିଲ୍ଲା ମାଜିଷ୍ଟ୍ରେଟଙ୍କୁ ପତ୍ର ଲେଖିଛନ୍ତି। ଆଦେଶନାମା ଜାରି ହେବା ପରେ କେତେ ଧର୍ମପୀଠ ଉଚ୍ଛେଦ ହୋଇଛି, ତାର ଏକ ରିପୋର୍ଟ ଆସନ୍ତା 14 ତାରିଖ ସୁଦ୍ଧା ଦାଖଲ କରିବା ଲାଗି କମିଶନର ଏବଂ ଜିଲ୍ଲା ମାଜିଷ୍ଟ୍ରେଟମାନଙ୍କୁ ସରକାର କହିଛନ୍ତି। ଆଗାମୀ ଏପ୍ରିଲ ମଧ୍ୟଭାଗ ବେଳକୁ ଭାରତୀୟ ବାୟୁସେନା ରାଫେଲ ଲଢୁଆ ବିମାନର ଦ୍ୱିତୀୟ ସ୍କ୍ୱାଡ୍ରନ ସାମିଲ କରିବ। ଏହି ସ୍କ୍ୱାଡ୍ରନକୁ ପଶ୍ଚିମବଙ୍ଗରେ ଥିବା ହାସିମାରା ବିମାନ ଘାଟିରେ ସାମିଲ କରାଯିବ। ମେ ମାସରେ ବାୟୁସେନା ହାସିମାରାରୁ ଏହି ଲଢୁଆ ବିମାନର ଉଡ଼ାଣ ଆରମ୍ଭ କରିବ। ଆମ୍ବାଲା ଓ ହାସିମାରା ବିମାନ ଘାଟିରେ ସ୍କ୍ୱାଡ୍ରନରେ 18ଟି ଲେଖାଏଁ ରାଫେଲ ଜେଟ୍ ରହିବ। ଦ୍ୱିତୀୟ ସ୍କ୍ୱାଡ୍ରନ କାର୍ଯ୍ୟକ୍ଷମ ହେଲା ବେଳକୁ ଭାରତୀୟ ବାୟୁସେନା ପାଖରେ ଆହୁରି 20ରୁ ଅଧିକ ରାଫେଲ ଲଢୁଆ ବିମାନ ପହଞ୍ଚି ସାରିଥିବ। 2022 ସୁଦ୍ଧା ଫ୍ରାନ୍ସ ଭାରତକୁ 36ଟି ରାଫେଲ ଲଢୁଆ ବିମାନ ଯୋଗାଇଦେବ। ଏଥିରୁ 30ଟି ଲଢୁଆ ବିମାନ ଭାବେ କାର୍ଯ୍ୟ କରିବେ ଓ ବାକି 6ଟି ତାଲିମ ଦେବାରେ ବ୍ୟବହାର କରାଯିବ।